ଆସୁଛି। ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 11 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ ଦିଲ୍ଲୀର ମାଲଭିଆ ନଗର ଅଞ୍ଚଳରେ ଥିବା ଲେମନ୍ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ବଡ଼ ସୂଚନା, ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 11 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ ଦିଲ୍ଲୀର ମାଲଭିଆ ନଗର ଅଞ୍ଚଳରେ ଏହି ହୋଟେଲଟି ରହିଛି। ଆପଣ ଚିତ୍ର ଦେଖୁଛନ୍ତି, ମାଲଭିଆ ନଗର ଅଞ୍ଚଳରେ ଥିବା ଲେମନ୍ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ନିଆଁ ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ହୋଟେଲଟି କେମିତି ହୁତୁହୁତୁ ହୋଇ ନିଆଁ ଜଳୁଛି ଆପଣମାନେ ଦେଖିପାରୁଛନ୍ତି। ଏ ରେଷ୍ଟୁରାଣ୍ଟ ପରିସର ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛି। ଆଖପାଖରେ ଲୋକମାନେ ଯେଉଁମାନେ ଥିଲେ ସେମାନେ ବି ଭୟଭୀତ ହୋଇଯାଇଛନ୍ତି ଏବଂ ବଡ଼ କଥା, ଏ ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଦୁର୍ଘଟଣା, ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ଇଏ ଭୟଙ୍କର ଅଗ୍ନିକାଣ୍ଡ ଦିଲ୍ଲୀରେ ହୋଇଥିବା କୁହାଯାଉଛି। ଏତେ ମାତ୍ରାରେ କେମିତି ଏଠି ନିଆଁ ଲାଗିଲା? କାରଣ 20 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି। ଆଉ କ'ଣ ଅପଡେଟ୍ ବିକ୍ରମ ଏ ବାବଦରେ?
ଦେଖନ୍ତୁ, ଯାହା ଖବର ମିଳିଛି, ଦିଲ୍ଲୀର ମାଲବ୍ୟ ନଗରରେ ପାଖାପାଖି 9:30, 9:37 ବେଳକୁ ଗୋଟେ ଫାୟାର କଲ୍ ଆସିଲା ଫାୟାର ଷ୍ଟେସନକୁ ଏବଂ ସେଥିରେ କୁହାଗଲା ଯେ ଗୋଟେ ରେଷ୍ଟୁରାଣ୍ଟରେ ଲାଗିଛି ଅଗ୍ନି ବା ନିଆଁ ଲାଗିଯାଇଛି ଜୋରଦାର। ଏବଂ ସେଥିରେ ପ୍ରଥମେ ଖବର ଆସିଲା ଯେ 10 ଜଣ ପ୍ରାଣ ହରାଇଛନ୍ତି ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଗୋଟେ ବହୁତ ବଡ଼ ଖବର ଯେ ପାଖାପାଖି 20 ଜଣଙ୍କର ଜୀବନ ଯାଇଥିବା ନେଇକି ସୂଚନା ଆସୁଛି। ଯଦିଓ ଅଥରିଟି ମାନେ ଏପର୍ଯ୍ୟନ୍ତ କେହି ବି ତାକୁ ନେଇକରି ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନାହାନ୍ତି। ଏବଂ ଆହୁରି ବି ଗୋଟିଏ କଥା କୁହାଯାଉଛି ଯେ ୟା ଭିତରେ ହୁଏତ ବିଦେଶୀ ନାଗରିକ ଥାଇପାରନ୍ତି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା 20 ଜଣଙ୍କର ଜୀବନ ଗଲାଣି ଏବଂ ଏ ନେଇକରି କନଫର୍ମେସନ୍ ଆସିନାହିଁ। ମୁଁ ପୁଣି ଥରେ କହିଦେଉଛି ଯେ 20 ଜଣ ଲୋକଙ୍କର ଜୀବନ ଯାଇଛି, 11 ଜଣ ଆହତ ହୋଇଥିବା ନେଇକରି ଖବର ଆସୁଛି। ଏବଂ ରେଷ୍ଟୁରାଣ୍ଟରେ କେମିତି ନିଆଁ ଲାଗିଲା ସେ ନେଇକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଅନେକ ଦମକଳ ବାହିନୀ ବର୍ତ୍ତମାନ ବି ନିଆଁ ଲିଭା କାମରେ ଲାଗିଛନ୍ତି। ଯାହା ସଦ୍ୟତମ ସୂଚନା ଅଛି ଯେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ତା ଭିତରେ ଫସି ରହିଥିବା ପାଖାପାଖି 37 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ବାହାରକୁ ଅଣାଯାଇ ସାରିଲାଣି ଏବଂ ବାକି କେଉଁମାନେ ଫସିଛନ୍ତି କି ନାହିଁ, ସମସ୍ତଙ୍କୁ ବାହାର କରାଯାଇଛି କି ନାହିଁ, ସେ କଥା ଜଣାପଡ଼ୁନି। ଏବଂ ଏଥିରୁ ଜଣାପଡ଼ୁଛି ଯେ ନିଆଁ ବହୁତ ଭୟଙ୍କର ଥିଲା ଏବଂ ଏଥିରେ ଅନେକ ଯେଉଁ ନିଆଁ ଲିଭା ଯେଉଁ ଦଳ ବା ଅଗ୍ନିଶମ ବାହିନୀ ସେମାନେ ଲାଗିଛନ୍ତି। ଏବଂ ସେଣ୍ଟ୍ରାଲ ଦିଲ୍ଲୀ ଯେଉଁ ମାଲବ୍ୟ ନଗର ଯେଉଁ ରହିଛି, ଇଏ ମାଲବ୍ୟ ନଗର ନେହେରୁ ପ୍ଲେସ୍ ଯେଉଁ ରହିଛି, ରବୀନ୍ଦ୍ର ଯିଏ ଅଛନ୍ତି ତାର ନେହେରୁ ପ୍ଲେସ୍ର ଯିଏ ଫାୟାର ଷ୍ଟେସନର ମୁଖ୍ୟ, ସେ ନିଜେ କହିଛନ୍ତି ଯେ ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି, ଖୁବ୍ ଶୀଘ୍ର ହୁଏତ ତଥ୍ୟ ପଦାକୁ ଆସିପାରେ। କିନ୍ତୁ ଆହୁରି ଅନେକ ଜଣଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଉଛି, ଯେଉଁମାନେ ଅଛନ୍ତି ଟ୍ରମାରେ ଅଛନ୍ତି, କିଏ କି କାହାର ଦେହ ପୋଡ଼ିଯାଇଛି, କେଉଁମାନଙ୍କ ଉପରେ କିଛି ମାନେ ବିଲ୍ଡିଂର କିଛି ଅଂଶ ଗଳି ପଡ଼ିଛି, ଆଉ କିଛି ଜଣ ଅଣନିଶ୍ୱାସୀ ହେଇଯାଇଛନ୍ତି। ତେଣୁ କରିକି ଏ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇକି ବି ଆଶଙ୍କା କରାଯାଉଛି ଉଦିତ।
ହଁ, ତ ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବିକ୍ରମ ଯେଉଁ କଥା କହୁଥିଲେ କି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ି ମଧ୍ୟ ପାରେ। ପୁରା ଅଞ୍ଚଳରେ ଏ ଯେଉଁ ଅଞ୍ଚଳରେ ରେଷ୍ଟୁରାଣ୍ଟ ରହିଥିଲା ତାହା ଜନବସତି ଭିତରେ ରହିଛି। ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ନିଆଁ ଲାଗିଛି ତା ପାଖରେ ଘର ଅଛି, ସାମ୍ନା ଭାଗରେ ଘର ଅଛି, ଚାରିପଟେ ଘର ରହିଛି। ମାଲବ୍ୟ ନଗରରେ ଦିଲ୍ଲୀର ଏ ଅଞ୍ଚଳରେ ଏ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି ଆଉ ନିଆଁ ଲାଗିବା ପରେ ଗୋଟେ ନିଆଁ ଲାଗିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତାପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିସାରିଲେଣି। ଯାହା ପରର ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯାହା କୁହାଯାଉଛି କି ପାଖାପାଖି 20 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ବିକ୍ରମ, ଆହୁରି ମଧ୍ୟ କିଛି ସୂଚନା ଆସିପାରୁଛି କି ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନେ କ'ଣ ଏଇ ହୋଟେଲର କର୍ମଚାରୀ ବା ରେଷ୍ଟୁରାଣ୍ଟରେ କାମ କରୁଥିଲେ ନା ବାହାରୁ ଆସିଥିଲେ, ଗ୍ରାହକ ବି ଥିଲେ ସେମାନଙ୍କ ଭିତରେ? ଆଉ ଆଖପାଖର ସ୍ଥିତି ଏବେ କ'ଣ ରହିଛି? ନିଆଁ ଏବେ ସମ୍ପୂର୍ଣ୍ଣ ଭାବରେ ଲିଭିଗଲାଣି କି? ଏଭଳି କିଛି ଅପଡେଟ୍ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନିଆଁକୁ ଆୟତ୍ତ କରାଯାଉଛି, ଇଏ ହେଉଛି ତାଜା ଅପଡେଟ୍। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ କଥା ଆପଣ କହିଲେ ଯେ 20 ଜଣ ଯେଉଁ ପ୍ରାଣ ହରାଇଛନ୍ତି ସେମାନେ ସମସ୍ତେ କର୍ମଚାରୀ କି ନାହିଁ, ଏ ନେଇକି କୌଣସି ସଠିକ୍ ତଥ୍ୟ ମିଳୁନାହିଁ। କିନ୍ତୁ ଯେହେତୁ 9:37ରେ କଲ୍ ଆସିଥିଲା, ଏତେ ସକାଳୁ କେହି ରେଷ୍ଟୁରାଣ୍ଟ ଯାଇଥିବେ ସେ ନେଇ ବି ସନ୍ଦିହାନ ରହିଛି। ଏବଂ ଆଉ ଗୋଟେ କଥା ଯେ ଏଇ ଯେଉଁ ନିଆଁଟି ଇଏ କେବଳ ରେଷ୍ଟୁରାଣ୍ଟରେ ଲାଗିଛି ସେ କଥା ନୁହେଁ, ପ୍ରଥମେ ରେଷ୍ଟୁରାଣ୍ଟରୁ ଲାଗିକିରି ଆଖପାଖ ଅଞ୍ଚଳକୁ ମଧ୍ୟ ବ୍ୟାପିଛି। ଆପଣ ଯେମିତି ଦେଖୁଛନ୍ତି ଏ ଯେଉଁ ଭିଜୁଆଲ, ଭୟଙ୍କର ଭିଜୁଆଲ, ପୁରା ବିଲ୍ଡିଂ ରହିଛି ନିଆଁର କବଳରେ ଏବଂ ଉପରୁ ତଳ ଯାକେ ନିଆଁର ଯେଉଁ ଝୁଲ ରହିଛି ଇଏ କେମିତି ବ୍ୟାପିଛି, ନିଆଁ।
ନିଆଁର ଯେଉଁ ଶିଖା ରହିଛି କେମିତି ବ୍ୟାପିଛି। ଏତେ ସଂଖ୍ୟକ ଗାଡ଼ି ରହିଛନ୍ତି, ଲାଗିଛନ୍ତି, ଯେଉଁମାନେ ଦମକଳ ଗାଡ଼ି ସେମାନେ ଘଟଣାସ୍ଥଳରେ ଲାଗିଛନ୍ତି ନିଆଁ ଲିଭାରେ। ବର୍ତ୍ତମାନ ସୁଦ୍ଧା ନିଆଁକୁ ଲିଭା ସରିଛି, କିନ୍ତୁ ତା ଭିତରେ ଆଉ କିଏ ଫସିଛନ୍ତି କି ନାହିଁ।
ଆଚ୍ଛା ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି, କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ପ୍ରଥମେ ଶୁଣିନେବା।